ମହିଳାମାନଙ୍କ ସୁରକ୍ଷା ପାଇଁ ଗଠନ ହୋଇଥିବା ହର୍ ଟିମ୍ ପକ୍ଷରୁ କର୍ମଶାଳା। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ପ୍ରଥମ କରି ଆୟୋଜିତ କର୍ମଶାଳାରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଗଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର DCP Prateek Singh, zone 6 ACP Ramesh Chandra Bishoyi, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ମାଝୀ, ସାଇବର ଏସିପି ଅଞ୍ଜନା ଟୁଡୁ ଏବଂ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକଙ୍କ ସମେତ 12 ଜଣିଆ ଟିମ୍ ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କୁ ସଚେତନ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସର୍ବସାଧାରଣ ସ୍ଥାନରେ ମହିଳାଙ୍କ ପ୍ରତି ହେଉଥିବା ଉତ୍ପୀଡ଼ନ ଏବଂ ନିର୍ଯାତନାକୁ ଏଡ଼ାଇବା ପାଇଁ ସଚେତନ କରାଯାଇଛି। ଗତ 4 ମାସରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର ଭିଡିଓ ମହିଳାଙ୍କୁ ଦେଖାଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ମହିଳା।
ଆଜି ମଧ୍ୟ ଆମର ତିନିଟି ବସ୍ତି, ତାରିଣୀ ବସ୍ତି, ମଣ୍ଡପ ବସ୍ତି ଆଉ ଅରବିନ୍ଦ ନଗର ବସ୍ତି ମିଶିକି ଗୋଟେ ଏମିତି ସଚେତନତା ପ୍ରୋଗ୍ରାମ କରାଯାଇଥିଲା। ଆଉ ବହୁତ ସଂଖ୍ୟାରେ ମହିଳାମାନେ, ମା ଭଉଣୀମାନେ ଆସିକି ଏହି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଆଉ ସମସ୍ତେ ଜାଣିଲେ କି ଆମର ଏଇ ଯେଉଁ ସ୍ପେଶାଲ ଟିମ୍ ମହିଳାମାନଙ୍କ ସୁରକ୍ଷା ପାଇଁ ଯେଉଁ କାମ କରୁଛି। ଆଉ କିଛି ଝିଅମାନେ ଯେଉଁ କି କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ବି ଜଣାଇଲେ କି ଏ ପ୍ରକାରର ପ୍ରୋବ୍ଲେମ୍ ସେମାନେ ବି ଆଗରୁ ଫେସ୍ କରିଛନ୍ତି।
ଆଜି ଯେଉଁ ହର୍ ପ୍ରୋଗ୍ରାମ୍ ହେଉଥିଲା, ହାଇ ଏଫିସିଏନ୍ସି ରେସ୍ପନ୍ସ, ଏଥିରେ ଆମେ କ'ଣ ମାନେ ଯେକୌଣସି ଗୋଟେ ଆମ ସାଙ୍ଗରେ ଘଟଣା ଘଟିଲା କି ପାଖ ପଡ଼ୋଶୀ ସାଙ୍ଗରେ ଘଟଣା ଘଟୁଥିଲା, ତ ସେଇ ଘଟଣାକୁ ନେଇକି ଆମେ ଥାନାକୁ ଯିବାକୁ ପଡ଼ୁଥିଲା। ଏଇ ଯେଉଁ ପ୍ରୋଗ୍ରାମ୍ ହେଲା, ଏଥିରେ ଗୋଟେ ଆମକୁ ହେଲ୍ପଲାଇନ୍ ନମ୍ବର ଦିଆଗଲା। ସେଇ ନମ୍ବରରେ ଆମେ କଲ୍ କଲେ ଆମେ ସେଥିରୁ ବେନିଫିଟ୍ ପାଇପାରିବୁ।